ପହଞ୍ଚିଛୁ ମା ପାନେଶ୍ଵରୀ ମୋଟର୍ସ, ଯିଏକି ଜାଣିଥିବେ ଇଚ୍ଛାପୁର ଏବଂ ମେନ୍ ରୋଡ଼ ରହିଛି। ଦେଖୁଥିବେ, ଇଏ ହେଉଛି ଅଡ଼ଶପୁର, ନଖରା ନିଆଳି ଅଡ଼ଶପୁର ଯେଉଁ ଇଚ୍ଛାପୁର ରହିଛି, ସେଇ ଜାଗାରେ ଆମେ ଅଛୁ। ସେ ମେନ୍ ପଏଣ୍ଟରେ ଦୋକାନ ରହିଛି ଏବଂ ଏପଟୁ ଆସିଲେ ନଖରାଠୁ କିଛି ଦୂର ଆସିଲା ପରେ ଦେଖୁଥିବେ ବାଜାଜ ସୋରୁମ୍ ସାଇଡ଼ରେ ରହିଛି ଏବଂ ମା ପାନେଶ୍ଵରୀ ସୋରୁମ୍ ରହିଛି। ଆମେ ସେଇ ସିଧାସଳଖ ସେଇ ଜାଗାରେ ପହଞ୍ଚୁ, କିଛି ମତାମତ ନେବା, କୌଣସି ଗାଡ଼ି ରହିଛି, କେଉଁ କେଉଁ ଗାଡ଼ି ମଡ଼େଲ। ପହଞ୍ଚିଛୁ ମା ପାନେଶ୍ଵରୀ ମୋଟର୍ସ, ଯେଉଁ ବାଇକ୍ ମୋଟର ଆସିଛି ହିରୋର, ଆମେ ସେଠି ପହଞ୍ଚିଛୁ ଏବଂ ସିଧାସଳଖ କଥା ହେବା। ମୋ ସହିତ ମ୍ୟାନେଜର ମହୋଦୟ ଅଛନ୍ତି ଏବଂ କେଉଁ କେଉଁ ଗାଡ଼ି ସବୁ ରହିଛି ଆଉ କ'ଣ ସବୁ ତାର ରହିଛି, କମ ସୁବିଧା ରହିଛି ଏବଂ ଫାଇନାନ୍ସ କ'ଣ ରହିଛି, ସିଧାସଳଖ କଥା ହେବି। ତ କ୍ୟାମେରାମ୍ୟାନଙ୍କୁ ମହୋଦୟ କହୁଛି ଟିକେ ଆସିବା ପାଇଁ। ସାର୍, ଆପଣଙ୍କ ସବୁ ପରିଚୟ, ଡିଟେଲ୍ସ କହିବେ।
ମୁଁ ମା ପାନେଶ୍ଵରୀ ମୋଟର୍ସର ଅଭୟ ପଣ୍ଡା, ମ୍ୟାନେଜର ଅଛି। ଆମର ଏଇଠି ଗାଡ଼ି ରହୁଛି Glamour, Xtreme, Super Splendor, Splendor Plus, Deluxe, Zoom ଆଉ ଡେଷ୍ଟିନ୍, ଏଇ ଗାଡ଼ି ସବୁ ରହୁଛି ଆମ ପାଖରେ। ଆମର ସାତ ଆଠଟି ମଡ଼େଲ ରହୁଛି ସବୁ।
ମଡ଼େଲରେ ସେ ଆପଣଙ୍କର କ'ଣ ସବୁ ଫାଇନାନ୍ସ ସୁବିଧା ରହିଛି?
ଆମର ଏଠି ଫାଇନାନ୍ସ ହେଉଛି, ହିରୋ ଫାଇନାନ୍ସ ଅଛି, L&T finance ଅଛି, IDFC finance ଅଛି, HDB ଅଛି। ଏଇସବୁ ଫାଇନାନ୍ସ ସବୁ ଆମର ଏଠି କରିଦେଉଛୁ।
ସାର୍, ସର୍ଭିସର କ'ଣ ସୁବିଧା ରହିଛି? ଯଦି ଗୋଟେ ଲୋକ କଷ୍ଟମର ଗାଡ଼ି କିଣେ, ଅଚାନକ ରାସ୍ତାରେ ହଉ କେଉଁ ଜାଗାରେ ହଠାତ୍ ଖରାପ ହେଲା କିମ୍ବା ଆସିପାରିଲାନି ସେ ଲୋକ, ସର୍ଭିସ କେମିତି କ'ଣ ରହୁଛି?
ହଁ, ଆମକୁ ଯଦି ସେ ଫୋନ୍ କରୁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଯଦି ସେମାନେ ଫୋନ୍ କରୁଛନ୍ତି, ଆମେ ଯାଇକି ବି ରୋଡ଼ ଆସୁରାନ୍ସ ଆମେ ଦେଇପାରୁଛୁ।
ଆପଣଙ୍କର ଡାଇରେକ୍ଟ ଆପଣ ନିଜେ ଫାଇନାନ୍ସ କରୁଛନ୍ତି ନା ଫାଇନାନ୍ସ ଅଲଗା କମ୍ପାନୀ ରହିଛି?
ଫାଇନାନ୍ସ କମ୍ପାନୀ ସବୁ ଅଛନ୍ତି। ହିରୋ ରହୁଛି ଆମର କମ୍ପାନୀର ଗୋଟେ, ହିରୋ କମ୍ପାନୀର ଫାଇନାନ୍ସ ରହୁଛି। ତାପରେ ପ୍ରାଇଭେଟ୍ L&T ରହୁଛି, IDFC, ଏମାନେ ସବୁ ରହୁଛନ୍ତି।
ସାର୍, ଏଇ ଯେଉଁ ଗାଡ଼ି ବିକ୍ରି ହେଉଛି, ତାର ପାର୍ଟସ୍ ଏଠି ସାଙ୍ଗେ ସାଙ୍ଗେ ମିଳୁଛି ନା ନାହିଁ?
ହଁ, ଆମ ପାଖରେ ପାର୍ଟସ ସବୁ ଆମେ ଆଭେଲେବଲ୍ ରଖିଛୁ। ଯେକୌଣସି ପାର୍ଟସ ଦରକାର ପଡ଼ୁଛି, ଆମେ ଦେଇପାରିବୁ।
ଧରନ୍ତୁ ଆମେ ଗୋଟେ ଗାଡ଼ି ଆଜି ଆମେ ବୁକିଂ କଲୁ, କେମିତି କ'ଣ ଯେଉଁ ତା ସିକ୍ୟୁରିଟି ନମ୍ବର ଏବଂ କେମିତି କ'ଣ ତାକୁ ନମ୍ବର ତ ଆଜିକାଲି ନହେଲେ ତ ଗାଡ଼ି ଯାଇପାରିବନି କମ୍ପାନୀ, କେମିତି କ'ଣ ପୁରା ଡିଟେଲ୍ସ ଟିକେ ଜଣେଇବେ ଆମ କଷ୍ଟମରକୁ।
ଆମେ ଗାଡ଼ି ବିଲିଂ କରିଦେଉଛୁ। ବିଲିଂ କଲା ପରେ ଆମର ଯେତେବେଳେ ନମ୍ବର ପ୍ଲେଟ୍ ଆସୁଛି, ଆମେ ଗାଡ଼ି ଡେଲିଭରି କରୁଛୁ ନମ୍ବର ପ୍ଲେଟ୍ ଲଗାଇକି।
ତାର କ'ଣ ରହିଛି ସବୁ ଆପଣ ଯେଉଁ ସୋରୁମ୍ ଭିତରେ ପିଲା କେତେ ପିଲା ସବୁ କାମ କରୁଛନ୍ତି?
ଆମର ଏଠି 8-10 ଜଣ ପିଲା କାମ କରୁଛନ୍ତି। ଆଉ ଯେଉଁ ସର୍ଭିସ୍ ପିଲା ରହୁଛନ୍ତି, ମେକାନିକ୍ ରହୁଛନ୍ତି, ଆଉ ସେଲ୍ସ ପିଲା ରହୁଛନ୍ତି, ଆମର ରିସେପସନିଷ୍ଟ ଅଛନ୍ତି। ମାନେ 24 ନୁହେଁ, ଆମର 9ଟାରୁ 7ଟା, 7:30 ପର୍ଯ୍ୟନ୍ତ ଖୋଲା।
24 ଭୁଲ ହେଲା ଯେ ଆପଣଙ୍କର ମାନେ କୋଉଦିନ ଛୁଟି ନାହିଁ, ଏମିତି ସବୁଦିନ ଖୋଲା?
ମାନେ 7 ଦିନ ଯାକ ଖୋଲା ରହୁଛି, ସପ୍ତାହକୁ 7 ଦିନ ଯାକ ଖୋଲା ରହୁଛି ଆଜ୍ଞା।
କେତେ ଆପଣଙ୍କର ହେଡ୍ ଅଛନ୍ତି ଟୋଟାଲ ମୋଟ?
8-10 ଜଣ ରହୁଛନ୍ତି ଆଜ୍ଞା।
ତ ସେ ଯେଉଁ ଆପଣ ଯେଉଁ ଅଏଲ୍ ଫଏଲ୍ ସବୁ ପକାଉଛନ୍ତି, ତାକୁ ଠିକ୍ ଭାବରେ କେଉଁ କେଉଁ ସବୁ କମ୍ପାନୀ, ଭଲ ଭଲ କମ୍ପାନୀ ଅଏଲ୍ ପକାଉଛନ୍ତି ସେମିତି?
ନାଇଁ, ଆମର ହିରୋ ତ କମ୍ପାନୀ, ହିରୋ କମ୍ପାନୀର ହିଁ ଅଏଲ୍ ପକାଇ ପାରିବ। ଆମ ଅଲଗା କମ୍ପାନୀ ଆଲାଉ କରିବନି। ଆମର ସବୁ ଜେନୁଇନ୍ ଜିନିଷ ରହିବ, ହିରୋ କମ୍ପାନୀର ହିଁ ରହିବ।
ସବୁଠୁ ଭଲ ଗାଡ଼ି କ'ଣ ରହିଛି? ଭଲ ମାଇଲେଜ୍ ଏବଂ ଭଲ ଗାଡ଼ି, ସ୍କୁଟି ହଉ କିମ୍ବା ବାଇକ୍ ହଉ, କ'ଣ ରହିଛି ବା ଭଲ?
ମାଇଲେଜ୍ ଭିତରେ ଆମର ସ୍ପ୍ଲେଣ୍ଡର ପ୍ଲସ୍, ଡିଲକ୍ସ ମାଇଲେଜ୍ ବହୁତ ଭଲ ଦେଖେଇବ। ତାପରେ ଏବେ ଜୁମ୍ ଗୋଟେ ନୂଆ ମଡ଼େଲ ବାହାର କରିଛି ସ୍କୁଟର ଉପରେ, ସେଇଟା ବହୁତ ବଢ଼ିଆ ଚାଲିଛି ଆଜ୍ଞା।
ନୂଆ ଗାଡ଼ି କ'ଣ, ବାଇକ୍ କ'ଣ ନୂଆ ଗାଡ଼ି ଆସିଛି?
ବାଇକ୍ ଏବେ ସୁପର ସ୍ପ୍ଲେଣ୍ଡରଟା ଏକ୍ସଟେକ୍ କରିଛି, ନୂଆ ମଡ଼େଲ ବାହାର କରିଛି। ଗ୍ଲାମରଟାକୁ ବି ଏକ୍ସଟେକ୍ ମଡ଼େଲ କରିଛି, ଭଲ ଲାଗୁଛି ସେ।
ଧନ୍ୟବାଦ। ଆମେ ସିଧାସଳଖ ଯିବା ସେଇ
ରାଜଲକ୍ଷ୍ମୀ ସାହୁ କହୁଥିଲି, ପାନେଶ୍ଵରୀ ମୋଟର୍ସର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି। ଆଉ ଆମର ରଜ ଉପଲକ୍ଷେ ଆମର ସୋରୁମ୍ରେ ଅଫର୍ ରହୁଛି, ପ୍ରତି ଗାଡ଼ିରେ ଗୋଟେ ଗୋଟେ ହେଲମେଟ୍ ଫ୍ରି ରହୁଛି ଆଉ ଏକ ଡିଲକ୍ସ ଉପରେ 2100 ଟଙ୍କା ଫ୍ରି ରହୁଛି ଆଜ୍ଞା। କେବଳ ଡିଲକ୍ସ ଉପରେ ଆମର 2100 ଟଙ୍କା ଡିସକାଉଣ୍ଟ ରହୁଛି ଆଉ ପ୍ରତି ଗାଡ଼ିରେ କିନ୍ତୁ ହେଲମେଟ୍ ଫ୍ରି ରହୁଛି।